ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ବର୍ତ୍ତମାନ ଦାମୋଦର ରାଉତ ତାଙ୍କ ଘରେ ନାହାନ୍ତି, କିନ୍ତୁ ଏଠି ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। କେତେବେଳେ ଦାମୋଦର ରାଉତ ଆସିବେ ଏବଂ ତାଙ୍କ ପ୍ରତିକ୍ରିୟା ନେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ଜଣେ ବରିଷ୍ଠ ନେତାଙ୍କୁ ବହିଷ୍କାର କରିବା ପାଇଁ ଯେଉଁ ପ୍ଲଟ୍ ତିଆରି ହେଉଥିଲା, ସେ ପ୍ଲଟ୍ ତିଆରି ଶେଷ ହୋଇଯାଇଥିଲା। ଏବଂ ଯେଉଁଦିନ ଜଗତସିଂହପୁର ଜିଲ୍ଲାର ନେତାମାନେ ଆସିକି ଅଭିଯୋଗ କଲେ ଏବଂ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଆସିକି ଅଭିଯୋଗ କଲେ ଏବଂ ତାପରେ ପରେ ଜଗତସିଂହପୁର ଜିଲ୍ଲାର ଏରସମା ନିର୍ବାଚନ ମଣ୍ଡଳୀର ଯେଉଁମାନେ କର୍ମୀମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ, ତାପରେ ପରେ ହିଁ ଏଇ ଯେଉଁ ପ୍ଲଟ୍ ତିଆରି ହେଇଥିଲା ଏବଂ ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଶେଷରେ ସେୟା ହିଁ ହେଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏବଂ ମୁଖ୍ୟମନ୍ତ୍ରୀ ଗତକାଲି ଦିଲ୍ଲୀକୁ ଯାଇଥିଲେ ଏବଂ ଦିଲ୍ଲୀରେ ଆଜି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଯେଉଁ ଥିଲା ଇନଭେଷ୍ଟର ମିଟ୍, ତାହା ସାରିଲା ପରେ ସେ ଆକ୍ସନ୍ ନେଇଛନ୍ତି, ଦଳର ନେତାମାନଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ତାପରେ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ତାଙ୍କୁ ଅବଗତ କରାଗଲା। କିନ୍ତୁ ପ୍ରକୃତରେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? କାରଣ କିଛି ଦିନ ଧରି ଯଦି ଦେଖିବେ, ଦାମୋଦର ରାଉତ ଯେଉଁ ସ୍କାମ୍ର ପର୍ଦ୍ଦାଫାଶ କରିଥିଲେ, ଯେମିତି ସମବାୟ ସ୍କାମ୍ ହେଲା ବା ତା ସହିତ ଯଦି ଅନ୍ୟ ଯେଉଁ ସ୍କାମ୍ ଯେମିତି ଚାରା ଘୋଟାଲା ଏବଂ ତା ସହିତ ଓମଫେଡ୍ ଘୋଟାଲା, ଏମିତି ଅନେକ ସ୍କାମ୍ ସେ ସିଧାସଳଖ ଭାବେ ସାମ୍ନାକୁ ଆଣିଥିଲେ ଏବଂ ରାଜ୍ୟ ସରକାରକୁ ଅଡ଼ୁଆରେ ପକାଇଥିଲେ, ଦଳକୁ ଅଡ଼ୁଆରେ ପକାଇଥିଲେ ଏବଂ ଦଳ କିଭଳି ଚାଲିଛି ଗତକାଲି ତାର ସେ ବଡ଼ ଖୁଲାସା କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଦଳ କହିଲେ ଜଣେ ଅଫିସର ଏବଂ 3 ଜଣ ବିଧାୟକ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ ଏବଂ ଦେବାଶିଷ ସାମନ୍ତରାୟ, ଏମାନଙ୍କୁ ବିଜେଡ଼ି କହିଲେ ହିଁ ବୁଝାଯାଏ, ଏକଥା ସେ କହିଥିଲେ। ଏବଂ ତାପରେ ପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ଅର୍ଥାତ୍ କେଉଁଠି ନା କେଉଁଠି ଗଡ଼ଫାଦରଙ୍କୁ ଆଟାକ୍ କରିବା ଦ୍ୱାରା ବା ଗଡ଼ଫାଦରଙ୍କ ବିରୋଧରେ ଅଭିଯୋଗ କରିବା ଦ୍ୱାରା ହିଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଏକଥା କୁହାଯାଇପାରେ। କାରଣ ପୂର୍ବରୁ ଏମିତି ଏକ ନଜିର ମଧ୍ୟ ରହିଛି। ନିଶ୍ଚିତ ଭାବରେ ସିଧାସଳଖ ଭାବେ କହିବା, କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ସେ ମାହୋଲ ଦେଖାଇବେ କିଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରିଛନ୍ତି ଏବଂ ଦାମୋଦର ରାଉତଙ୍କ ଘରେ ଯେଉଁମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଛଡ଼ାଯାଉନାହିଁ। କାରଣ ଯେହେତୁ ବରିଷ୍ଠ ନେତା ଘର ଭିତରେ ନାହାନ୍ତି, ଦାମୋଦର ରାଉତ ଘର ଭିତରେ ନାହାନ୍ତି, ସେଥିପାଇଁ ତାଙ୍କ ଘର ଭିତରେ ମଧ୍ୟ କାହାକୁ ବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପ୍ରବେଶ କରିବା ପାଇଁ ମନା କରିଦିଆଯାଇଛି। କିନ୍ତୁ ଏଠି ସିଧାସଳଖ ଆମେ ଦେଖିପାରୁଥିବେ, କେବଳ ଗଣମାଧ୍ୟମର ପ୍ରତିନିଧିମାନେ ହିଁ ବର୍ତ୍ତମାନ ଏଠି ଆସି ପହଞ୍ଚିଛନ୍ତି ଏବଂ ଦଳର ଅନ୍ୟ କୌଣସି ନେତା ବା ବିଜେଡ଼ିର କୌଣସି ନେତା ପହଞ୍ଚି ନାହାନ୍ତି ବା ଅନ୍ୟ କୌଣସି ଦଳର ନେତା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏବଂ ସେ ମଧ୍ୟ ଘରେ ନାହାନ୍ତି। ଯାହା ସୂଚନା ଅଛି, ସେ ଆପୋଲୋ ହସ୍ପିଟାଲ ଯାଇଥିବା ସୂଚନା ମିଳୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ତାହା କନଫର୍ମ ହେଇନାହିଁ, କିନ୍ତୁ କିଛି ସମୟ ପରେ ସେ ପହଞ୍ଚିବେ। କିନ୍ତୁ ଏଠି ତ ମାହୋଲ ଆପଣ ସିଧାସଳଖ ଦେଖିପାରୁଛନ୍ତି ଭବାନୀ, ଯେ କିଭଳି ଭାବରେ ମାହୋଲ ଅଛି ଯେ ଗଣମାଧ୍ୟମର ପ୍ରତିନିଧିମାନେ ହିଁ ଅପେକ୍ଷା କରିଛନ୍ତି। କାରଣ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଛନ୍ତି ଏବଂ ସିଧାସଳଖ ଭାବେ ଯଦି ଆପଣ ଦେଖିବେ, କେବଳ ଲକ୍ କରିଦିଆଯାଇଛି ଏବଂ କାହାକୁ ବି ମଧ୍ୟ ତାଙ୍କ ବାସଭବନ ଭିତରକୁ ଛଡ଼ାଯାଉନାହିଁ। ତ ବର୍ତ୍ତମାନ ତାଙ୍କୁ ହିଁ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ ସେ ଆସିକି କ'ଣ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଏବଂ ସେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଯେହେତୁ ସେ ମନ୍ତ୍ରିମଣ୍ଡଳରୁ ବିଦା ହେଇଛନ୍ତି, ତାଙ୍କ ଅଜାଣତରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଯାଇଛି ଏବଂ ତା ସହିତ ତାଙ୍କୁ ଦଳର ଉପସଭାପତି ପଦରୁ ବିଦା କରାଯାଇଛି, ପର୍ଯ୍ୟବେକ୍ଷକ ପଦରୁ ବିଦା କରାଯାଇଛି, ତ ସେ ଆଉ କ'ଣ ଦଳରେ ଅଛନ୍ତି, ଏକଥା ମଧ୍ୟ ପୂର୍ବରୁ ସେ କହିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ତାଙ୍କୁ ପଚାରିବା ପାଇଁ ଚାହିଁବା ଯେ ପ୍ରକୃତରେ ଦାମୋଦର ରାଉତ କେଉଁଠି ଅଛନ୍ତି,
ବାବୁ କେଉଁଠି ଅଛନ୍ତି ମୁଁ ଜାଣିନି। ବାବୁ କଟକ ଯାଇଥିଲେ।
କେତେବେଳୁ ଯାଇଛନ୍ତି,
କେତେବେଳୁ ବାବୁ 3ଟା ବେଳୁ ଯାଇଛନ୍ତି।
କୁଆଡ଼େ ଏରିଆ ଯାଇଛନ୍ତି ନା ଆପୋଲୋ ହସ୍ପିଟାଲ ଯାଇଛନ୍ତି?
ଏରିଆ ଯାଇଥିଲେ, ଏରିଆରୁ କଟକ ଯାଇଥିଲେ ବୋଧେ। ମୁଁ ଆସିବେ କେତେବେଳେ ମୁଁ ଜାଣିନି,
ଆପୋଲୋ ହସ୍ପିଟାଲ ଯାଇଛନ୍ତି ବୋଲି ସୂଚନା ମିଳୁଛି। ଆପୋଲୋ ହସ୍ପିଟାଲ
ମୁଁ କହିପାରିବିନି। ଆମେ ସିକ୍ୟୁରିଟି, ଆମେ କ'ଣ କହିବୁ?
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଯିଏ ଅଛନ୍ତି ସେ ଯାହା ସୂଚନା ଦେଉଥିଲେ ଯେ 3ଟା ବେଳକୁ ସେ ଯାଇଥିଲେ ପାରାଦୀପ ଏବଂ ପାରାଦୀପରୁ ସେ ଆସି କଟକରେ ଏକ କାର୍ଯ୍ୟକ୍ରମ ଥିଲା ଏବଂ ତାପରେ ସେ ବର୍ତ୍ତମାନ ସୁଦ୍ଧା ଘରେ ପହଞ୍ଚି ନାହାନ୍ତି, ଅର୍ଥାତ୍ ଆପୋଲୋ ହସ୍ପିଟାଲ ଯାଇଥିବା ସୂଚନା ମଧ୍ୟ ମିଳୁଛି। କିନ୍ତୁ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସେ ଏହି ସୂଚନା ଦେଇଥିଲେ ଯେ ସେ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଅଜାଣତରେ ବିଦା କରାଯାଇଥିଲା ଏବଂ ତା ସହିତ ମଧ୍ୟ ଉପସଭାପତିରୁ ବିଦା କରାଯାଇଥିଲା, ପର୍ଯ୍ୟବେକ୍ଷକରୁ ବିଦା କରାଯାଇଥିଲା, ଅର୍ଥାତ୍ ସେ କେଉଁଠି ଦଳରେ ଆଉ ରହିଲେ ଏକଥା ସେ ମଧ୍ୟ ପ୍ରଶ୍ନ କରିଥିଲେ। ଏବଂ ସେ ଯେହେତୁ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ଠିକ୍ ସେ ଡକାଯାଉନଥିଲା, ତ ସେ ଦୃଷ୍ଟିକୋଣରୁ ଏକଥା କହୁଥିଲେ ଯେ ସେ ଦଳରେ ଆଉ ନାହାନ୍ତି। ଗତକାଲି ସେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଥିଲେ। ଏବଂ ଦଳ କହିଲେ ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ ଏବଂ ପ୍ରଣବ ପ୍ରକାଶ ଦାସ ଏ ଜଣେ ଅଫିସରକୁ ବୁଝାଯାଏ। ନିଶ୍ଚିତ ଭାବରେ ସେ ଯେହେତୁ ଜଣେ ପୁରୁଖା ନେତା, ଏତେ ବର୍ଷର ରାଜନୀତି ସହିତ ଜଡ଼ିତ, 40 ବର୍ଷ ରାଜନୀତି ସହିତ ଜଡ଼ିତ ଏବଂ ଅନେକ ବାର ବିଧାୟକ ହେଇଛନ୍ତି, ତ ସେ ଦୃଷ୍ଟିରୁ ସେ ଜାଣିଥିଲେ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ତାଙ୍କ ଉପରେ ହେବ। କାରଣ ଯେଭଳି ଭାବେ ଦଳ ଆଭିମୁଖ୍ୟ ଗ୍ରହଣ କଲା ଏବଂ ନବୀନ ପଟ୍ଟନାୟକ ଯେଭଳି ଭାବେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଲା ଏବଂ ନବୀନ ପଟ୍ଟନାୟକ ଯେଭଳି ଭାବେ ପ୍ରତିକ୍ରିୟା ଦେଲେ, ନବୀନ ପଟ୍ଟନାୟକ ଏକଥା ମଧ୍ୟ କହିଥିଲେ ଯେ ଅନେକ ଲୋକ ଆସିକି ଅଭିଯୋଗ କରିଛନ୍ତି ଏବଂ ସେ ତାଙ୍କୁ ଦେଖୁଛନ୍ତି, ବିଚାର କରୁଛନ୍ତି, ଏକଥା ମଧ୍ୟ ଗତକାଲି ସେ କହିଥିଲେ। ତ କେଉଁଠି ନା କେଉଁଠି ଦାମବାବୁ ନିଶ୍ଚିତ ଭାବରେ ସୁରାଗ ପାଇଥିବେ ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ତ ସେ ଦୃଷ୍ଟିକୋଣରୁ ସେ ସିଧାସଳଖ ଭାବେ ଆଜି ସାମାନ୍ୟ you turn ମଧ୍ୟ ନେଇଥିଲେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ ଅଫିସରମାନଙ୍କୁ ଟାର୍ଗେଟ କରିଥିଲେ ଏବଂ ଦଳର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁମାନେ ଦଳକୁ ବର୍ତ୍ତମାନ କବଳିତ କରିକି ରଖିଛନ୍ତି ବୋଲି ଅଭିଯୋଗ ହେଉଛି, ତାଙ୍କ ଉପରେ ସେ ସିଧାସଳଖ ଭାବେ ବର୍ଷିଥିଲେ। ଏବଂ କେଉଁଠି ନା କେଉଁଠି ଆଜି ନୁହେଁ, ଅନେକ ସମୟରେ ଏ ପ୍ରସଙ୍ଗ ସେ ଦାମୋଦର ରାଉତ ଉଠେଇଛନ୍ତି ଯେ ଯେଉଁ ବିଧାୟକମାନେ କିଛି ନିର୍ଦ୍ଦିଷ୍ଟ ଗ୍ରୁପ୍ ବର୍ତ୍ତମାନ ବିଜେଡ଼ିକୁ କବଳିତ କରି ରଖିଛନ୍ତି, ଏକଥା ସେ ପୂର୍ବରୁ ମଧ୍ୟ କହି ଆସୁଥିଲେ। କିନ୍ତୁ ଏଥର ଯେତେବେଳେ ସେ ଟାର୍ଗେଟ କଲେ, ସିଧାସଳଖ ଭାବେ ଗଡ଼ଫାଦରଙ୍କ କଥା ଉଠେଇଲେ, ସିଧାସଳଖ ଭାବେ ତାମିଲ ପ୍ରଶାସନଙ୍କ କଥା ଉଠେଇଲେ ଏବଂ କିଭଳି ଭାବରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି ସରକାରରେ ଏବଂ କିଭଳି ଭାବରେ ସେ ଯେଉଁ ଦୁର୍ନୀତି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ମନ୍ତ୍ରୀ ଥିବାବେଳେ, ତାକୁ କିଭଳି ଭାବରେ ରିଇନଷ୍ଟେଟ୍ କରାଗଲା ଯେତେବେଳେ ଚାରା ଘୋଟାଲାରେ, ସେ କଥାକୁ ନେଇକି ସେ ମଧ୍ୟ ପର୍ଦ୍ଦାଫାଶ କରିଥିଲେ। ତ କେଉଁଠି ନା କେଉଁଠି ଦଳ ଭିତରେ ତାଙ୍କୁ ନେଇକି ଚିନ୍ତିତ ଥିଲେ କି ଗଡ଼ଫାଦରଙ୍କ ଦ୍ୱାରା ହିଁ ଦଳ ପରିଚାଳିତ ହେଉଛି। ଏବଂ ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏକଥା ବି କୁହାଯାଇପାରେ କି ଦଳ ଭିତରେ ଯେଉଁମାନେ ଅଛନ୍ତି, ଯଦିଓ ଦାମୋଦର ରାଉତ ଭଳିଆ ମୁହଁ ଖୋଲୁନାହାନ୍ତି, କିନ୍ତୁ ପରୋକ୍ଷରେ ସେମାନେ ଯେତେବେଳେ ଆପଣ ଯଦି ଆପଣ ଇନଫର୍ମାଲ କଥା ହେବେ ତାଙ୍କ ସହିତ, ଆପଣ ଜାଣିପାରିବେ ସେମାନେ ମଧ୍ୟ କହୁଛନ୍ତି ଯେ ଦଳରେ ସର୍ବେସର୍ବା ହେଲା ଥାର୍ଡ ଫ୍ଲୋରର ଅଫିସର ଏବଂ ତାଙ୍କ ଦ୍ୱାରା ହିଁ ଦଳ ପରିଚାଳିତ ହେଉଛି। କେଉଁଠି ନା କେଉଁଠି ସେମାନେ ମଧ୍ୟ ପରୋକ୍ଷରେ ଆପଣ ଯେତେବେଳେ ଆଲୋଚନା କରିବେ କଥା ସେମାନେ ସ୍ୱୀକାର କରୁଛନ୍ତି, ଯଦିଓ ଗଣମାଧ୍ୟମରେ ସିଧାସଳଖ ଭାବେ କହୁନାହାନ୍ତି। ଆପଣ ଯଦି କେତେବେଳେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ, ସେମାନେ ଏକଥା କହୁଛନ୍ତି। ତ କେଉଁଠି ନା କେଉଁଠି ଦଳରେ ତାଙ୍କର ପ୍ରଭାବ ଅଛି ଏବଂ ସେହି ପ୍ରଭାବ ଦ୍ୱାରା ଦାମୋଦର ରାଉତଙ୍କୁ ବହିଷ୍କାର କରାଯାଇଛି।
କହିବେ କିଭଳି ଭାବେ ଦାମ ରାଉତଙ୍କୁ
ବିଜୁ ଜନତା ଦଳରେ ଗଣତନ୍ତ୍ର ନାହିଁ, ତାହା ଗୋଟିଏ ଏକଛତ୍ରବାଦୀ ଦଳ। ଦାମବାବୁଙ୍କ ଭଳିଆ ବରିଷ୍ଠ ନେତାଙ୍କୁ ଅତୀତରେ ସେ ଅନେକ ନେତାଙ୍କୁ ଯିଏକି ଟିକିଏ ସ୍ୱର ଉତ୍ତୋଳନ କରିଛନ୍ତି ନେତୃତ୍ୱ ବିରୁଦ୍ଧରେ, ତାଙ୍କୁ ବହିଷ୍କାର କରିଛନ୍ତି। ପ୍ରଥମେ ବିଜୟ ମହାପାତ୍ର, ତାପରେ ନଳିନୀ ମହାନ୍ତି, ତାପରେ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ ପରେ ଦାମବାବୁ। ଯେଉଁମାନେ ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ ସେମାନଙ୍କୁ ସେ ଦଳରେ ରଖେଇ ଦେବାକୁ ଚାହାନ୍ତି ନାହିଁ। ତେଣୁ ଦାମବାବୁଙ୍କ ଭଳିଆ ବରିଷ୍ଠ ନେତାଙ୍କୁ ଆଜି ଦଳରୁ ବହିଷ୍କାର କରିଛନ୍ତି।
ଆଚ୍ଛା, ସେ କଂଗ୍ରେସ ଯିବେ?
ସେ କଥା ଦାମବାବୁ ନିଷ୍ପତ୍ତି ନେବେ, ମୁଁ କେମିତି କହିବି କେଉଁ ଦଳକୁ ସେ ଯିବେ।
ସେ ସିଧାସଳଖ କଥା ଆମନ୍ତ୍ରଣ କରିବେ କହିଛନ୍ତି, ତେଣୁ କଂଗ୍ରେସ ଅପସନ୍ ଅଛି।
ସେ ବିଜେପିକୁ ଯିବେ ନାହିଁ ବୋଲି କହିଛନ୍ତି, ଆସିପାରନ୍ତି, ତାଙ୍କ ଇଚ୍ଛା। ସେ ଜଣେ ବରିଷ୍ଠ ନେତା, ଯାହା ନିଷ୍ପତ୍ତି କରିବେ ସେ ତାଙ୍କ ଭଲ ଦୃଷ୍ଟି
ବିଜେଡିର ଏଇ
କଂଗ୍ରେସକୁ ଆସିଲେ ସ୍ୱାଗତ
କରିବେ।
ନିଷ୍ପତ୍ତି ଆପଣ କିଭଳି ଦେଖୁଛନ୍ତି?
କରିବେ? କଂଗ୍ରେସ ଆସିଲେ ସ୍ୱାଗତ
ନିଶ୍ଚୟ ନିଶ୍ଚୟ ସ୍ୱାଗତ କରିବୁ, ନିଶ୍ଚୟ ସ୍ୱାଗତ କରିବୁ।
ବିଜେଡିର ଏଇ ନିଷ୍ପତ୍ତି ଆପଣ କିଭଳି ଦେଖୁଛନ୍ତି?
ଏଇଟା ଗୋଟେ ଅଗଣତାନ୍ତ୍ରିକ ନିଷ୍ପତ୍ତି, ଏକଛତ୍ରବାଦୀ ନିଷ୍ପତ୍ତି, ଗୋଟେ ମାନେ ଡିକ୍ଟେଟୋରିଆଲ ନିଷ୍ପତ୍ତି ଏଟା।
ସେ ଦଳ ବିରୋଧୀ ମନ୍ତବ୍ୟ ଦେବା ଅଭିଯୋଗ ହଉଛି, ଦଳର ଶୃଙ୍ଖଳା ଭଙ୍ଗ କରିଥିବାର ଅଭିଯୋଗ ହେଇଛି।
ସେ ଦଳ ବିରୋଧୀ ମନ୍ତବ୍ୟ ଦେଇନଥିଲେ, ଦେଇଥିଲେ ଦୁର୍ନୀତି ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ ଏବଂ ଦଳ କିଛି ଲୋକଙ୍କ ପକେଟରେ ଅଛି ବୋଲି କହିଥିଲେ। ଏଥିରେ ଦଳ ଭିତରେ କୌଣସି କଥା ଘଟିଲେ ତାକୁ କହିବାର ଅଧିକାର ସମସ୍ତଙ୍କର ଅଛି। ଏଇଟା ଗଣତାନ୍ତ୍ରିକ ଦଳର ବ୍ୟବସ୍ଥା ଥାଏ, କିନ୍ତୁ ଯେହେତୁ ବିଜୁ ଜନତା ଦଳ ଗୋଟେ ଏକଛତ୍ରବାଦୀ ଦଳ, ସେଥିରେ ଏ ବ୍ୟବସ୍ଥା ନାହିଁ।
କେତେ ବରିଷ୍ଠ ନେତା ଏବେ କୌଣସି ଦଳରେ ନାହାନ୍ତି, ସେ ବିଧାୟକ ଅଛନ୍ତି କିନ୍ତୁ କୌଣସି ଦଳରେ ନାହାନ୍ତି।
Sir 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 sir
ଏଭଳି ସ୍ଥିତିରେ କଂଗ୍ରେସ ନିଜ ଆଡୁ ଆମନ୍ତ୍ରଣ କରିବ କି? ଏତେ ବଡ
sir sir
ସେଇଟା କଂଗ୍ରେସ ନେତୃମଣ୍ଡଳୀ ଚିନ୍ତା କରିବେ, ପିସିସି ପ୍ରେସିଡେଣ୍ଟ ଚିନ୍ତା କରିବେ ଏବଂ ଦାମବାବୁ ଯାହା ଉଚିତ ମନେ କରିବେ ନିଷ୍ପତ୍ତି ନେବେ।
ବରିଷ୍ଠ ନେତା ଦାମବାବୁ ତ କହିଛନ୍ତି ବିଜେପିକୁ ଯିବେନି, ଖାଲି ବିକଳ୍ପ ରହିଲା କଂଗ୍ରେସ।
sir sir ଆପଣ ଆଜି ବିଧାନସଭାରେ ଗଡ଼ଫାଦରଙ୍କ କଥା କହିଥିଲେ। ସାର୍ ସାର୍ ଆପଣ ବିଧାନସଭା, ସାର୍ ବିଧାନସଭାରେ ଆଜି ଆପଣ ଗଡ଼ଫାଦରଙ୍କ କଥା କହିଥିଲେ, ଏ ଗଡ଼ଫାଦରଙ୍କ ପ୍ରଭାବ କି?
ଆସିପାରନ୍ତି ନିଶ୍ଚିତ ଭାବରେ। ଗଡ଼ଫାଦରଙ୍କ ପ୍ରଭାବ, ତାମିଲନାଡୁର ଯିଏ ଗଡ଼ଫାଦର ଏଠି ଅଛନ୍ତି ସେଟା ଖୋଲାଖୋଲି ସମସ୍ତେ ଜାଣିଛନ୍ତି। ତାଙ୍କ ତାମିଲନାଡୁର ଯିଏ ଅଫିସର ଏଠି ଅଛନ୍ତି ଆପଣ ଜାଣିନାହାନ୍ତି? ପାଣ୍ଡିଆନ ଆଉ କ'ଣ କିଏ ଗଡ଼ଫାଦର ଆପଣ ଜାଣିପାରୁନାହାନ୍ତି? ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏଟା ହେଇଛି।